ଗଞ୍ଜାମ ଜିଲ୍ଲାର ଆସିକା ସହର, ଯେଉଁ ସହର ସାରା ଜିଲ୍ଲାର ଏକ ବୃହତ୍ ସହର ଭାବରେ ଜଣାଶୁଣା। ଏଠି ଉଚ୍ଚମାନର ଶିକ୍ଷା ପାଇଁ ଘୋର ଅଭାବ ରହିଥିଲା। ସହରବାସୀଙ୍କ ସେ ସ୍ୱପ୍ନ ଏବେ ପୂରଣ ହୋଇପାରିଛି। ନିକଟରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ସାରି ଉଦ୍ଘାଟନ ହୋଇଛି। ନାମଲେଖା ବି ସରିଯାଇଛି। ଖୋଲିବ ଆଦର୍ଶ ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସବୁ ମହଲାରୁ କରାଯାଇଛି ସ୍ୱାଗତ।
ଚିନିର ସହର ଆସିକା। ଆଖୁ ଚାଷ ଓ ଚିନି ଶିଳ୍ପ ସହ ଜଡ଼ିତ ଏଠାକାର ଅଧିକାଂଶ ଅଧିବାସୀ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ହୋଇଥିବା ବେଳେ ଆସିକା ସହରରେ ତାର ଅଭାବ ରହିଥିଲା। ନିମିନା ଗାଁ ନିକଟରେ ଆଦର୍ଶ ବିଦ୍ୟାଳୟ ଖୋଲିବା ପରେ ଏହା ସାଜିଛି ଶିକ୍ଷାର ଆଲୋକବର୍ତ୍ତିକା। ଗତ ମାସରେ ଏହି ବିଦ୍ୟାଳୟର ଉଦ୍ଘାଟନ ହୋଇଥିଲା। ଚଳିତ ବର୍ଷ ନାମଲେଖା ହୋଇଛି। ଲୋକଙ୍କ ଭିତରେ ଏହାକୁ ନେଇ ଅନେକ ଆଶା।
ବହୁତ ପିଲା ଏ ଅଞ୍ଚଳବାସୀ ଉପକୃତ ହେବେ ଏହି ଆଦର୍ଶ ବିଦ୍ୟାଳୟ ଦ୍ୱାରା। ଉଦ୍ଘାଟନ ସରିଛି, ସ୍କୁଲ ନିକଟରେ ଖୋଲିବ ଆଉ ବହୁତ ପିଲା ଉପକୃତ ହେବେ। ଆମେ ଆଦର୍ଶ ବିଦ୍ୟାଳୟ ପାଇ ବହୁତ ଖୁସି, ଖୁସିର ଆଉ ସୀମା ନାହିଁ।
ଆମର ଆସ୍କା ବ୍ଲକରେ ଏଇଭଳି ଗୋଟେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିପାରିଛନ୍ତି। ଏଥିପାଇଁ ଆମର ଆସ୍କା ବ୍ଲକର ସମସ୍ତ ଗ୍ରାମର ସବୁ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇପାରିବେ। ଆଉ ମୁଁ ଆଶା କରୁଛି ଏଠି ଉଚ୍ଚମାନର ଶିକ୍ଷା ପ୍ରଦାନ କରାଯିବ।
ରାଜ୍ୟ ସରକାରଙ୍କ ଏକ ଲୋକାଭିମୁଖୀ ଯୋଜନା ଭିତରେ ଆଦର୍ଶ ବିଦ୍ୟାଳୟ। ଏଠାରେ ଉଚ୍ଚମାନର ଶିକ୍ଷା ସହ ଶୃଙ୍ଖଳିତ ଓ ଆଦର୍ଶ ଆଚରଣ ଶିକ୍ଷା ଦିଆଯିବ। ଉନ୍ନତ ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିବେ ପିଲାଏ। ସରକାରଙ୍କ ଏ ପଦକ୍ଷେପକୁ ସବୁ ସ୍ତରରୁ କରାଯାଇଛି ସ୍ୱାଗତ।
ବର୍ତ୍ତମାନ ଆସ୍କାରେ ଗତ ମାସରେ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ସରିଛି। ପିଲାମାନଙ୍କର ଆଡମିସନ ବି ସରିସାରିଛି। ସରକାରଙ୍କର ଚେଷ୍ଟା ରହିଛି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବାର, ଆଉ ସେଇ ଉଦ୍ୟମ ବର୍ତ୍ତମାନ ରଙ୍ଗ ଆଣିଛି। ସମସ୍ତ ଅଭିଭାବକ ମଧ୍ୟ ଖୁସି ଅଛନ୍ତି, ସେମାନଙ୍କ ଦୀର୍ଘ ଦିନର ଆଶା ପୂରଣ ହେଇଛି।
ଗ୍ରୀଷ୍ମ ଅବକାଶ ପରେ ଖୋଲିବ ସ୍କୁଲ। ପ୍ରଥମ କରି ନୂଆ ବିଦ୍ୟାଳୟରେ ପଢ଼ିବେ ପିଲାଏ। ଆଦର୍ଶ ସ୍କୁଲରେ ପଢ଼ିବା ନେଇ ପିଲାଙ୍କ ଭିତରେ ଢେର ଉତ୍ସୁକତା। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।